ଖଟିଆରେ ବୁହାହୋଇ 2 କିଲୋମିଟର ଗଲା ରୋଗୀ। ଏ କ'ଣ ସରକାରଙ୍କ ବିକାଶର ଚିତ୍ର? କାହିଁକି ମୌଳିକ ସୁବିଧାରୁ ବଞ୍ଚିତ ଏ ଗ୍ରାମର ସାଧାରଣ ଜନତା? ଦେଖନ୍ତୁ ଏହି ରିପୋର୍ଟ। ଆଜି ବି ସ୍ୱାସ୍ଥ୍ୟସେବା ପାଇଁ ଲୋକଙ୍କୁ ଖଟିଆ ସାହାରା। ରାସ୍ତା ନଥିବାରୁ 108 ଆମ୍ବୁଲାନ୍ସ ଗାଁ ଭିତରକୁ ଆସିପାରିଲା ନାହିଁ। ଫଳରେ ଅସୁସ୍ଥ ମହିଳାଙ୍କୁ ଗ୍ରାମବାସୀ 2 କିଲୋମିଟର ବାଟ ଖଟିଆରେ ବୋହି ଆଣିଲେ। ଦେଖନ୍ତୁ ଏହି ହୃଦୟ ବିଦାରକ ଚିତ୍ର। ଏ ଦୃଶ୍ୟ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରା ପଞ୍ଚାୟତର ବାଙ୍କତଇଳା ଗାଁର। ଗାଁର ରବୀନ୍ଦ୍ର ଭୋଇଙ୍କ ସ୍ତ୍ରୀ ସୁଷମା ଭୋଇ ଅଚାନକ ଅସୁସ୍ଥ ହୋଇପଡ଼ିଥିଲା ବେଳେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନେବା ପାଇଁ 108କୁ ଖବର ଦିଆଯାଇଥିଲା। କିନ୍ତୁ ଗାଁ ପର୍ଯ୍ୟନ୍ତ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ନିରୁପାୟ ହୋଇ ଗ୍ରାମବାସୀ ଖଟିଆରେ ସୁଷମାଙ୍କୁ ପ୍ରାୟ 2 କିଲୋମିଟରରୁ ଅଧିକ ବାଟ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ସେଠାରେ ପହଞ୍ଚିଥିବା ଆମ୍ବୁଲାନ୍ସରେ ତାଙ୍କୁ ଡାକ୍ତରଖାନା ନିଆଗଲା। ସ୍ୱାଧୀନତାର 78 ବର୍ଷ ପରେ ବି ନୟାଗଡ଼ର ଏହି ଗାଁର ମୌଳିକ ସୁବିଧା ଅଧୁରା। ରାସ୍ତା ଅଭାବରୁ ଜୀବନ ସହ ସଂଘର୍ଷ କରୁଛନ୍ତି ଶହ ଶହ ଲୋକ। ପ୍ରଶାସନ କେବେ ଏହି ସମସ୍ୟାର ସମାଧାନ କରିବ, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୟାଗଡ଼ରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ଜାଗୃତି ଖବର।
ସୁଷମା ଭୋଇ ମାନେ ତା ଘରେ ସେ ପଡିକି ଥାଏ। ସିଏ ଯେତେବେଳେ ତାକୁ ବାହାରକୁ ଦାଣ୍ଡକୁ ଆଣିଲେ, ସେ ଆଉ ଚାଲି ପାରୁନି କି ଗାଡିରେ ବସି ପାରୁନି କି ସାଇକେଲରେ ବି ବସି ପାରୁନି। କଣ କରିବୁ? ସେଇଥି ଯୋଗୁ ଆମେ ବି ଆମ୍ବୁଲାନ୍ସକୁ, 108 ଆମ୍ବୁଲାନ୍ସକୁ ଫୋନ କରିକି ଯେତେବେଳେ ଡକେଇଲୁ, ସିଏ ଆସିଲା, କାଦୁଅ ଯାକେ ଆସିଲା। ସେ କହିଲୁ ମତେ ଫୋନ ଆଉ ଥରେ କଲା ଯେ ଆଉ ଗାଡି ସିଆଡେ ଯିବନି, ତମେ କେମିତି ଆଣୁଛ ଆଣ ତାକୁ। ସେଇଠୁ ଆମେ ସେଇଠୁ ଖଟିଆରେ ବୋହିକି ନେଇକି ଗଲୁ। ଖଟିଆରେ ବୋହିକି ନେବା ପରେ ବି ଆମ୍ବୁଲାନ୍ସରେ ଲୋଡ କରିକି ସେ ମେଡିକାଲକୁ ନେଇକି ଗଲେ। ଖଟିଆରେ 2 କିଲୋମିଟର ବୋହିକି ନେଲୁ। ସେ କୌଣସି ପଦକ୍ଷେପ ନେଉନାହାନ୍ତି। ବହୁତ ଥର ବି ଆମେ ଲେଖିକି ଦେଲୁଣି, କୌଣସି ପଦକ୍ଷେପ ନେଉନାହାନ୍ତି। ମାନେ କହୁଛନ୍ତି ହବ ଯେ ହବ ବୋଲେ ଆଉ ଥରେ ଦେଶ ସ୍ୱାଧୀନ ହେଲେ ହବ। ଦେଶ ସ୍ୱାଧୀନ ହେଇନି। କଣ ହଉଥିଲା, ସେ ବାନ୍ତି ହେଇକି ଜ୍ୱରରେ ଖାଲି କମ୍ପୁଥାଏ, ବାନ୍ତି ହଉଥାଏ, ଜ୍ୱର ହଉଥାଏ। ତାକୁ ଧରି ଧରିକି ତାକୁ ଖଟରେ ବସି, ଗାଡିରେ ଗୋଟେ ବାଇକରେ ବସେଇଲୁ ଯେ ସେ ବସି ପାରିଲାନି କି ତାକୁ ଧରି ପାରିଲୁନି। ବାଧ୍ୟ ହେଇକି ଖଟରେ ବୁହାଇକି ନେଲୁ ଆଉ।
ମୋ ନାଁ ହେମନ୍ତ ପ୍ରଧାନ। ଆମ ବାଙ୍କତୋଳା ବହୁତ ଅସୁବିଧା ହେଇଛି କହିଲେ, ମାନେ ଆଜିକି ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆମ ରାସ୍ତା ମାନେ ଆଜି ପର୍ଯ୍ୟନ୍ତ ସେମିତି ମାଟି କାଦୁଅରେ ପଡ଼ିଛି। ବହୁତ ବାରମ୍ବାର ଆମେ ଏମଏଲଏ, ବିଧାୟକ ଧରି ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଆମର କୌଣସି ମାନେ ବିଚାରକୁ ନିଆଯାଉନି। ଆଜି ଦେଖନ୍ତୁ, ସକାଳେ ଗୋଟିଏ ମହିଳା ଆମ ଗ୍ରାମର ଏତେ ଅସୁସ୍ଥତା ଯେ ତାକୁ ଆମେ ସାଇକେଲରେ ବି ନେଇକି ଯିବା ସମ୍ଭବ ନୁହଁ, ଯେତେ କାଦୁଅ ମାନେ ହଉଛି ରାସ୍ତା। ତେଣୁକରି ଆମେ ଜଣାଉଛୁ ସବୁ ଜାଗାରେ, ମାନେ ଲେଖା ପଢା ସବୁ ହଉଛି। ତାଙ୍କୁ ଲାଷ୍ଟ ବେଳକୁ ଖଟିଆ ବୁହାଇକି ନେଇଗଲେ, ଆଉ କଣ କରାଯିବ? ଯେହେତୁ ରାସ୍ତାଘାଟର ଅସୁବିଧା, ତେଣୁକରି ଆମେ ଖଟିଆରେ ବୁହାଇକି ନେଇଗଲେ। ଆଉ ମ୍ୟାକ୍ସିମମ୍ ଆମର 2 କିଲୋ 2.5 କିଲୋମିଟର ହେଇଯିବ। ଗାଁ ରାସ୍ତା ବହୁତ ଖରାପ, ଯେହେତୁ ମାନେ କାଦୁଅ ପଡ଼ିଛି, ଆମ୍ବୁଲାନ୍ସ ଆସିବା ଅସମ୍ଭବ।